ସରକାରୀ ଷ୍ଟିକର ଲାଗିଥିବା ଗାଡ଼ିରେ ବେଆଇନ ଚୋରାକାଠ ଚାଲାଣ। ବୋଲେରୋ ସହିତ ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଜବତ। ସକ୍ରିୟ ହୋଇଉଠିଛନ୍ତି ଚୋରା କାଠ ମାଫିଆ। ଅଭିନବ ଉପାୟରେ ଚଲାଉଛନ୍ତି ଚୋରା କାଠ ଚାଲାଣ ବ୍ୟବସାୟ। ଦେଖିଲେ ବି ହଠାତ୍ କେହି କରିବେନି ସନ୍ଦେହ। ସରକାରୀ ଡ୍ୟୁଟିରେ ଥିବା ଷ୍ଟିକର ଲାଗିଥିବା ବୋଲେରୋ ଗାଡ଼ିରେ ହେଉଛି କାଠ ଚୋରା ଚାଲାଣ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧୁଆଣୀ ରେଞ୍ଜର ନାକୁଡ଼ା ଗାଁ ନିକଟରେ। ଧରାପଡ଼ିଛି ଏକ ସାଇଜ୍ କାଠ ଭର୍ତ୍ତି ବୋଲେରୋ। ତେବେ ବୋଲେରୋରେ ଅନଗଭର୍ଣ୍ଣମେଣ୍ଟ ଡ୍ୟୁଟି ଲେଖାଥିବା ବେଳେ ଏନ୍ସିକୋ ଷ୍ଟିକର ଲାଗିଥିବା ଦେଖିବାକୁ ମିଳିଛି, ଯାହା ବିଦ୍ୟୁତ ବିଭାଗର ଷ୍ଟିକର ବୋଲି ଜଣାପଡ଼ିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ସରକାରୀ ଷ୍ଟିକର ଏନ୍ସିକୋ ଲାଗିଥିବା ବୋଲେରୋକୁ ଗୋଡ଼ାଇ ଗୋଡ଼ାଇ ଦୁଧିଆଣୀ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ତାଙ୍କ ଟିମ୍ ଧରିବାରେ ସକ୍ଷମ ହୋଇଛନ୍ତି। ସେହିପରି ଗତକାଲି ଏକ ବେଆଇନ ଟ୍ରକ୍ ବିଡ଼ି ନିର୍ମାଣ କାରଖାନାରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ସାଇଜ୍ କାଠ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଥିବା ବେଳେ ଆଜି ପୁଣି ଏକ ବୋଲେରୋ ଭର୍ତ୍ତି ସାଇଜ୍ କାଠ ଜବତ କରିଛି ବନ ବିଭାଗ। ତେବେ ଗତକାଲି ଘଟଣାସ୍ଥଳରୁ ଗ୍ୟାରେଜ ମାଲିକ ଖସିଯିବାରେ ସଫଳ ହୋଇଥିବା ବେଳେ ରାତିରେ ଗ୍ୟାରେଜ ମ୍ୟାନେଜର ଗୁଡୁ ଶର୍ମା ନାମକ ଯୁବକ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ବନ ବିଭାଗ। ତେବେ ଏପରି ବେଆଇନ ଚୋରା କାଠ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବନ ବିଭାଗର ଖାମଖିଆଲି ମନୋଭାବରୁ ଚୋରା କାଠ ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଜଙ୍ଗଲ ସଫା କରିବାରେ ସଫଳ ହେଉଛନ୍ତି। ମାତ୍ର କାଠ ମାଫିଆଙ୍କୁ ନିୟନ୍ତ୍ରଣ କରିବା ଦିଗରେ ବନ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉନଥିବା ଏବେ ଚିନ୍ତାର ପରିବେଶ। ତେବେ ଗତ 2 ଦିନ ତତ୍ପରତା ଦେଖାଇ ଏକ ବଡ଼ ସଫଳତା ପାଇଛି ବନ ବିଭାଗ।
ସାର୍, ଦେଖିବା ପାଇଁ ମିଳୁଛି ଦିନକୁ ଦିନ ଯେପରି ଭାବରେ ଜଙ୍ଗଲ କ୍ଷୟ ହେଇ ଚାଲିଛି ଏବଂ ବିଭିନ୍ନ ଯେଉଁ ଚୋରା କାଠ ଚୋରି କରୁଥିବା ଲୋକ ସକ୍ରିୟ ହେଲେଣି। ଗତକାଲି ଗୋଟେ ବଡ଼ି ଗ୍ୟାରେଜରେ ଚଢ଼ାଉ କରିଥିଲେ, ଆଜି ପୁଣି ରାତିରେ ଗୋଟେ ବୋଲେରୋକୁ ଧରିଛନ୍ତି। ସାର୍, ସେ ସମ୍ପର୍କରେ କେମିତି ସୂଚନା ପାଇଲେ ଏବଂ କେମିତି ତାକୁ ଧରପଗଡ଼ରେ ସାମିଲ?
ନାଇଁ, ଆମେ ପ୍ରଥମତଃ ଏଲିଫେଣ୍ଟ ଡ୍ୟୁଟି କରୁଥିଲୁ, ଏଲିଫେଣ୍ଟ ଡ୍ରାଇଭ୍ କରୁଥିଲୁ। ଏଲିଫେଣ୍ଟ ଡ୍ରାଇଭ୍ରେ କଲାବେଳେ ଗୋଟେ ହଠାତ୍ ଗୋଟେ ମେସେଜ୍ ପାଇଲୁ। ଯେମିତି ମେସେଜ୍ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ସେଠୁ ଫେରି ଆସିକିରି ସେ ରୁଟ୍ କଭର୍ କଲୁ, ଯେଉଁ ରୁଟ୍ରେ ସେ ଗାଡ଼ି ଯିବା କଥା ଆମକୁ ତାକୁ କହୁଥିଲେ ମେସେଜ୍ରେ, ଏବଂ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ୍ ନେଲୁ ଆଉ।
ତ ଦେଖିବା ପାଇଁ ମିଳିଛି ବିଭିନ୍ନ ସରକାରୀ ବୋର୍ଡ଼ ଲଗେଇକି ଯେପରି ଭାବରେ ଚୋରି କରୁଛନ୍ତି, ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ କେଉଁ ଗାଡ଼ିକୁ ଆପଣ ଡିଟେନ୍ କରିବେ ଏବଂ ତା'ର ଯାଞ୍ଚ କରି ପ୍ରକ୍ରିୟା କରିବେ। ଯେପରି ଭାବରେ ଚାଲିଛି, ତ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ।
ତ ବିଭିନ୍ନ ପ୍ରକାର ଗାଡ଼ିରେ ବିଭିନ୍ନ ପ୍ରକାର ବୋର୍ଡ଼ ମାରୁଛନ୍ତି। ତ ସେମାନେ ସେଟା ତାଙ୍କର କ'ଣ ଚୋର କରିବା ପାଇଁ ମାରୁଛନ୍ତି ନା ଆକ୍ଚୁଆଲି କେଉଁଠି ନେଗୋସିଏସନ୍ ହେଇଥିବ ବୋର୍ଡ଼ ଗୁଡ଼ା ମାରୁଛନ୍ତି, ତ ଜାଣି ହେଉନି। ସବୁ ଗାଡ଼ିକୁ ତ ରାତିରେ ଅଟକେଇ ହେବନି। ପ୍ରତ୍ୟେକ ଗାଡ଼ିକୁ ଯଦି ଆମେ ରାତିରେ ଅଟକେଇବୁ, ସେଥିରେ ବି ପ୍ରୋବ୍ଲେମ୍ ଅଛି। ତେଣୁ ଯେତେ ଦୂର ଆମେ ପାରୁଛୁ, ଯେଉଁ ଗାଡ଼ିକୁ ଆମ ସନ୍ଦେହ ହେଉଛି ବା ଯେଉଁମାନେ ଆମକୁ ମେସେଜ୍ ଦେଉଛନ୍ତି, ସେ ଅନୁସାରେ ଆମେ ପ୍ରୋସିଡ଼ କରୁଛୁ ଏବଂ ତାକୁ ଚେଷ୍ଟା କରୁଛୁ ସବୁବେଳେ ଯେ ଆମେ ଚେକ୍ କରିଗଲା ପରେ ଆମେ ତାକୁ ଛାଡ଼ିବୁ ଏବଂ ଯଦି କିଛି ମିଳିଲା ତାକୁ ଆମେ ସିଜ୍ କରିବୁ।
ତ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉନାହିଁ କି? ମାନେ ଯେପରି ଭାବରେ ସରକାରୀ ବୋର୍ଡ଼ ଲଗେଇକି ରାତି ଅଧରେ ଚୋରି କରୁଛନ୍ତି, ତା ଗୋଟେ ଚ୍ୟାଲେଞ୍ଜ ହେଉଛି ନା? ସରକାରୀ ଗାଡ଼ିକୁ ଅଟକେଇବା ପାଇଁ ତ ଗୋଟେ କାଇଦା କଟକଣା ଅଛି, ତାକୁ ପୁଣି
ତ ଏଇଟା ବୋର୍ଡ଼ ମାରା ହେଇନଥିଲା, ଏ ବୋର୍ଡ଼ଟା ମାରା ହେଇନଥିଲା। ଆମେ ଯେତେବେଳେ ଗାଡ଼ିଟାକୁ ସିଜ୍ କଲୁ, ଏ ବୋର୍ଡ଼ ନଥିଲା। ଏ ବୋର୍ଡ଼ଟା ଗାଡ଼ି ଭିତରେ ଥିଲା। ଆମେ ସକାଳେ ଦେଖିଲୁ ଏଟାକୁ, ପୁରା ସେ କଭର୍ ଭିତରେ ଥିଲା ଏଟା।
କାଠର ଆନୁମାନିକ ମୂଲ୍ୟ କେତେ ହେବ?
ବର୍ତ୍ତମାନ ମୁଁ କହିପାରିବିନି, କାରଣ ଯେହେତୁ ଆମର ଏଇଟା ସେଫ୍ଟି କାଲକୁଲେସନ୍ କରିନି, ତାକୁ ଆମେ ପୁରା ମେଜରମେଣ୍ଟ କରିନି। ପର ମୋମେଣ୍ଟରେ ମୁଁ କହିଦେବି।
ତ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କଲେଣି?
ବର୍ତ୍ତମାନ ତ ଏଇ ଆମର ଯେଉଁ କାଲି ରେଡ଼୍ କଲୁ ଆମେ, ସେ ରେଡ଼୍ର କାଲି ଆମେ ଲାଗିଥିଲୁ କେମିତି ଆରେଷ୍ଟ କରୁ ସେ ଆସାମୀକୁ। ତେଣୁ ତାଙ୍କର ଜଣେ ମ୍ୟାନେଜର ଗୁଡ୍ଡୁ ଶର୍ମା ବୋଲିକରି ଜଣେ ମ୍ୟାନେଜର, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।